ମୁଁ ଶ୍ରୀକାନ୍ତ ପଣ୍ଡା, OIC, ଡୋଲୀପୁର excise station. ଆଜି ଆମର ପ୍ରାୟ ସକାଳ 9:30 ସମୟରେ ବଲଦିଆ ଓଭରବ୍ରିଜ୍ ନିକଟରେ ଆମର ରେଗୁଲାର ପେଟ୍ରୋଲିଂ ଟିମ୍ ପେଟ୍ରୋଲିଂ କରୁଥିଲୁ। ସେହି ସମୟରେ ପାଣିକୋଇଲି ଛକରୁ ଗୋଟିଏ ଗାଡ଼ି ଆସୁଥିଲା ଏବଂ ଆମକୁ ଦେଖି ସେ ବୁଲେଇ ଯିବାକୁ ଚେଷ୍ଟା କରୁଥିଲା। ତାପରେ ସନ୍ଦେହ ତାକୁ ସେ ଓଭରବ୍ରିଜ୍ ନିକଟରେ ଅଟକେଇଲୁ। ଅଟକେଇଲା ପରେ ସେଠାରୁ ଆମେ ସେ ଗାଡ଼ିରୁ 51 କେଜି ଗଞ୍ଜେଇ ଏବଂ ଦୁଇ ଜଣ ଏକ୍ୟୁଜ୍କୁ ଆରେଷ୍ଟ କଲୁ। ଆଗରୁ ଆମ ପାଖରେ କିଛି ଇନଫର୍ମେସନ୍ ଥିଲା, ସେଇଆକୁ ଭିତ୍ତି କରି ଆମେ ପେଟ୍ରୋଲିଂ ଜାରି ରଖିଥିଲୁ, ଯାହାଫଳରେ ଆମେ ସଫଳତା ପାଇଲୁ। ନିହାତି ଭାବରେ ଆମର ଇନଫର୍ମର ଅଛନ୍ତି ଏବଂ ତାକୁ ଭିତ୍ତି କରି ଆମେ ଆମର ସଫଳତା ପାଇଛୁ। ସେ ଘଟଣାସ୍ଥଳରେ ଆମେ ଆମର ତିନୋଟି ଟିମ୍ ଯାଇଥିଲୁ, ତିନୋଟି ଟିମ୍ର ଷ୍ଟାଫ୍ ମିଶି ଯାଇଥିଲୁ। ତ ଆମର ଯାଜପୁର ରୋଡ଼ ରେଞ୍ଜର ଷ୍ଟାଫ୍ ଯାଇଥିଲେ ଏବଂ ସୁକିନ୍ଦା ଷ୍ଟାଫ୍ ମଧ୍ୟ ଯାଇଥିଲେ, ଆମ ଷ୍ଟାଫ୍ ଥିଲେ। ଏ ଗଞ୍ଜେଇ ଯେଉଁ ଆସୁଥିଲା ଫୁଲବାଣୀରୁ ଆସୁଥିଲା, ଫୁଲବାଣୀରୁ ଆସି କେଉଁଝରକୁ ଯାଉଥିଲା।